ୟାକୁ ଜବରଦସ୍ତ ଇଏ କରିଥିଲେ, ଦଖଲରେ ରହିଥିଲେ। ବାରମ୍ବାର ହେଲା ବେଳକୁ ଏଠି ଜଣେ ଲୋକ
କହୁଛନ୍ତି ତାଙ୍କୁ ମହତାବଙ୍କ ସମୟରେ ଜାଗା ଦିଆହେଇଥିଲା।
ମହତାବ ଜାଗା କ'ଣ? ସିଏ କୋଉଠି ମହତାବ ଜାଗାରେ ଥିଲେ? ଇଏ ମହତାବ ଜାଣିଛନ୍ତି? ମହତାବ କ'ଣ? ଆମେ ହେଉଛୁ ସ୍ଥାୟୀ ବାସିନ୍ଦା ଏଠାର, ସମସ୍ତଙ୍କ ସାଙ୍ଗେ ଆମେ ଲିଙ୍କ ରହୁଛୁ। ସେ ଅନେକ ଲୋକ ତ ଅନେକ କଥାବାର୍ତ୍ତା କରିବେ, ସେ କଥାର କୌଣସି ମୂଲ୍ୟ ନଥାଏ। ଆଉ
ବାବା ଥିଲେ, ଉତ୍ତରାଧିକାରୀ ଭାବରେ ସେ ପାଇଛନ୍ତି, କୋର୍ଟର
ବାବା ଆଙ୍କର ସେ କଣ ଆଇଥିଲେ? ସେ ବାବା କ'ଣ ଥିଲେ? ସିଏ ତାଙ୍କୁ ଜବରଦସ୍ତ ରଖିଲେ। ଇଏ ଜବରଦସ୍ତ ଆକୁ ଦଖଲରେ ରଖିବାକୁ ଯୋଜନା କଲେ, ବିଭିନ୍ନ ପ୍ରକାର ଆକୁ ତାକୁ କହି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଲେ।
ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଇ ତାଙ୍କୁ ଜବରଦସ୍ତି ବେଦଖଲ କରାହଉଛି।
ଇଏ ଶୁଣନ୍ତୁ, ଇଏ ଯେଉଁମାନେ ଏଭଳିଆ କଥାବାର୍ତ୍ତା କରନ୍ତି, ସେଇଟା ଭଲ ଲୋକ ନଥିବେ। ଭଲ ଲୋକ ଥିଲେ ସେଇ ଏମିତି କାହିଁ ହେଇଥାନ୍ତେ, ଲୋକମାନେ ତାଙ୍କୁ ସହଯୋଗ କରିଥାନ୍ତେ। ଇଏ କ'ଣ? ଶୁଣନ୍ତୁ ଆଜ୍ଞା, ଇଏ ଜିନିଷଟା କାହାର ବ୍ୟକ୍ତିଗତ ସମୂହ ଜିନିଷ? ଏ ସମୂହ ଜିନିଷ ଭିତରେ ଇଏ କରିଛନ୍ତି। ଆକୁ କିଣା ହେଲା, ବିକା ହେଲା। କ'ଣ ପାଇଁ ବିକା ହେଲା? ଏଇଟା ତମ ପୈତୃକ ସମ୍ପତ୍ତି।
ଆପଣ ବିକ୍ରି କରିଛନ୍ତି?
ଆଦୌ ନୁହେଁ, ମିଛ କଥାଟା। ମଠ ସମ୍ପତ୍ତି ମଠ ସେମିତି ସମ୍ପତ୍ତି ବିକ୍ରି ହବ କେମିତି? ପଟାପତ୍ର ହେଲେ ସିନା।